କିଛି ଆଜ୍ଞା କଷ୍ଟ। ଶୁଣନ୍ତୁ ଆଜ୍ଞା, ସଞ୍ଜୟ ଭୋଳ ଯେଉଁଠି ଭିଲିଆନ୍ ରହିବ, ସେଠି ଗୋଟେ ଭଲ ହିରୋଇନ୍ଟେ ରହିବା ଦରକାର। ଭଲ ହିରୋଇନ୍ଟେ ରହିବ, ଭଲ ସାଇଡ଼୍ ହିରୋଇନ୍ଟେ ରହିବ, ଭଲ ହିରୋଟେ ରହିବ, ଭଲ ସାଇଡ଼୍ ହିରୋଟେ ରହିବ, ଭଲ ବାପାଟେ ରହିବ, ଭଲ ମାଆଟେ ରହିବ, ଭଲ କମେଡ଼ିଆନ୍ଟେ ବି ରହିବ। ତେଣୁ ମାଲିକ ସଞ୍ଜୟ ଭୋଳ ବୁକ୍ କରିଦେଲେ, ଏ ଅଗା ବଗା ଖଗାକୁ ନେଇ ଆସିଲେ ନାଟକ କେମିତି ହେବ? ଆରେ ସଞ୍ଜୟ ଭୋଳ କାନ୍ଧ ସହିତ କାନ୍ଧ ମିଶାଇଲା ଭଳିଆ ଗୋଟେ ହିରୋଟେ ଦରକାର, ଗୋଟେ ହିରୋଇନ୍ଟେ ଦରକାର, ଭଲ ଫାଦରଟେ ଦରକାର, ଭଲ କମେଡ଼ିଆନ୍। ତାଙ୍କ ଚଏସ୍ରେ ସେମାନେ କଲେକ୍ସନ୍ କଲେ ଷ୍ଟାଫ୍ ଯାତ୍ରା କରିହେବନି। ବର୍ଷ ସାରା ଆଜ୍ଞା ଦହଗଞ୍ଜ କେମିତି ହେବ? ଜୁଆଳି ବଳଦ ଦୁଇଟା।
କିନ୍ତୁ ପାର୍ଟି ଯେତେବେଳେ ଚେଞ୍ଜ କରୁଛନ୍ତି, ତା ପୂର୍ବରୁ ତ ଏସବୁ କଥା, ଏସବୁ ଆଲୋଚନା, ଏସବୁ ଡିସ୍କସନ୍ ହଉଥିବ। ତାପରେ ବି ଯଦି ଏମିତି ହବ, ଆକୁ ତ ବ୍ଲାକମେଲ ହିଁ କୁହାଯିବ।
ମାଲିକମାନେ କଣ୍ଡିସନ କରୁଛନ୍ତି, ମାଲିକମାନେ କଣ୍ଡିସନ କରିସାରିଲା ପରେ
ତାମାନେ ଇଏ ତ ଖୁଲମ ଖୁଲା ବ୍ଲାକମେଲ।
ସେ ମାଲିକମାନେ କଣ୍ଡିସନ କରୁଛନ୍ତି ଆଜ୍ଞା। ମୁଁ ଆଜ୍ଞା 3 ବର୍ଷ ହେଲା ଗୋଟେ ଅନୁଷ୍ଠାନ ଅଛି। ମୋତେ କହିଲେ ଫାଷ୍ଟ ବର୍ଷ ମୋତେ କହିଲେ ମାସକୁ 2ଟା 3ଟା ଛୁଟି ଦେବେ। ଫାଷ୍ଟ ବର୍ଷ ଆଜ୍ଞା ମୁଁ 10 ମାସରେ ପାଇଥିଲି 9ଟା ଛୁଟି। ସେକେଣ୍ଡ ବର୍ଷ ଆଜ୍ଞା ଟୋଟାଲ୍ ପାଇଲି ଏ ବର୍ଷର ଏଇ ବର୍ତ୍ତମାନ 8 ମାସ ଯାତ୍ରା ହେଲାଣି ଆଜ୍ଞା, 3ଟା ପାଇଛି। କିନ୍ତୁ କଣ୍ଡିସନ ମାଲିକ କରିଥିଲେ ମୋ ସହିତ ମାସକୁ 2ଟା ଛୁଟି ଦେବେ। ମୁଁ କହିଥିଲି 3ଟା, ସେ କହିଥିଲେ 2ଟା। କିନ୍ତୁ
ତ ଏସବୁ କ'ଣ କାଗଜପତ୍ରରେ କିଛି କାମ ହୁଏନି?
ନାଇଁ ଆଜ୍ଞା, ଏଗୁଡ଼ା ବିଶ୍ୱାସରେ ଚାଲେ, କଥାରେ। ତେଣୁ ଆମେ ତ ମୁଁ ଆଜ୍ଞା 30-35 ବର୍ଷର କଳାକାର, ସେମିତି ତ ମୁଁ ପଇସା ନେଇକି 5ଟା ବାଟରୁ ପଇସା ନେଇକି ପକେଇ ଦେଇକି ଆଜ୍ଞା ମୁଁ ସେଠି ଗୋଟେ କେଉଁଠି ଗୋଟେ ସୋରୁମ୍ କରି ବସି ପଡ଼ନ୍ତି, ସେମିତି କରିହେବନି ଆଜ୍ଞା।
ସବୁ ଏମିତି ମୁହେଁ ମୁହେଁ କଥା ହୁଏ।
ଆଜ୍ଞା।
ତ ସେ ବିଶ୍ୱାସ ଭରସାର ସଙ୍କଟ କାହିଁ ଏବେ ଦେଖିବାକୁ ମିଳୁଛି, ଯେତେବେଳେ ଆଗରୁ ଦେଖିବାକୁ ମିଳୁନଥିଲା?
ଲେଖାପଢ଼ା ଲେଖାପଢ଼ା ହେବ ଆଜ୍ଞା ଯେ ସଞ୍ଜୟ ଭୋଳ ଏ ବର୍ଷ ପାଇଁ ଏତିକି ଟଙ୍କାର ଚୁକ୍ତି ହେଲା, ମାସକୁ 2ଟା ଛୁଟି। ତାପରେ ବି ସଂସ୍ଥାକୁ ଆମକୁ ଦେଖିବାକୁ ପଡ଼ୁଛି, କାଳେ କେଉଁଠି କମିଟି ବାଲା ରାଜି ହେବେନି, ତା ଭିତରେ ବି ଆମେ ଆଡ଼ଜଷ୍ଟ କରୁଛୁ। ତା ମାନେ ନୁହେଁ ଯେ ମାସକୁ 2ଟା ହେଲେ 10 ମାସରେ 20ଟା, ଯେ 8 ମାସରେ 3ଟା ଛୁଟି କେମିତି ହେବ? ଆମର ଫେରେ ଆଜ୍ଞା ପିଲା ସଂସାର, ମୋ ଛୁଆ 2ଟା ଆଜ୍ଞା ବେଙ୍ଗଲୋରରେ, ଜଣେ ପାଠ ପଢ଼ୁଛି, ଜଣେ ଚାକିରି କରୁଛି। ତେଣୁ ଗୋଟେ ଭଲ ମନ୍ଦ ଆଜି କାହାର ଦେହ ଖରାପ ହେବ ଯେ ସେମାନଙ୍କର ବ୍ୟାଚଲର ଲାଇଫ୍, ମୁଁ ଯିବି କେମିତି, ଆସିବି କେମିତି? ଆଉ ଗଲା ମାନେ ଆସିବି, ଆସିକି ଫେରିପାରିବିନି। ଏଠି ଭାଲି ସଞ୍ଜୟ ଭୋଳ ମୋ ଯାତ୍ରା ବନ୍ଦ କରିଦେଇ ପଳେଇଲା, ମୋ 2 କୋଟି 2 ଲକ୍ଷ ଲସ୍। କିନ୍ତୁ ସେ ଭାବିବେନି ଯେ ଆମର ଆଗେ ଭୁଲଟା ରହୁଛି।
ତ ଉଭୟ ପ୍ରଯୋଜକ ଏବଂ ଆକ୍ଟର ଉଭୟଙ୍କ ପଟୁ ଅନେକ ଗୁଡ଼ିଏ ସର୍ତ୍ତ ଥାଏ। ସେ ସର୍ତ୍ତର ଯେତେବେଳେ ଖିଲାପ ହୁଏ, ଏମିତି ବିବାଦ ଆରମ୍ଭ ହୁଏ, ଯାହା ଆପଣ କହୁଛନ୍ତି। ସେ ଛୁଟିକୁ ନେଇ ହଉ, ଟଙ୍କାକୁ ନେଇ ହଉ ବା ଅନ୍ୟାନ୍ୟ କଥାକୁ ନେଇକି ହଉ, କୋ ଷ୍ଟାରଙ୍କୁ ନେଇକି ହଉ। ତା ଭିତରେ ଆଉ ଗୋଟେ କଥା, ଏବେ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ପାର୍ଟି, ଯେମିତି ଆପଣ କହିଲେ ଛତୁ ଫୁଟିଲା ଭଳି ଏବେ ପାର୍ଟି, ଏବଂ ଆମେ ଏକଥା ବି ଦେଖୁଛନ୍ତି ଯେ ପ୍ରାୟତଃ ଗୋଟିଏ ଗୋଟିଏ ବା ଦୁଇ ଦୁଇଟି ପାର୍ଟିରେ ଏକା ପରିକା କଣ୍ଟେଣ୍ଟ, ବା ଯେଉଁ ଆପଣ ନାଟକ କୁହନ୍ତି, ଯେଉଁ ବହି କଥା ଆପଣ କୁହନ୍ତି, ଇଏ ଏକା ଭଳି କଣ୍ଟେଣ୍ଟ କାହିଁକି ହେଇଯାଉଛି?
ଟୋଟାଲ ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ 10ଟା 11ଟା 9ଟା 8ଟା ରାଇଟର ସବୁ ନାଟକ ଲେଖି ଦେଉଛନ୍ତି, ସେ କ'ଣ ସରସ୍ୱତୀଙ୍କ ବଡ଼ ପୁଅ? ସରସ୍ୱତୀଙ୍କ ବଡ଼ ପୁଅ ସରସ୍ୱତୀ କ'ଣ ସବୁ ସେଇଠି ଢାଳି ଦେଇଛନ୍ତି? ଆଉ ଅଡ଼ିଏନ୍ସ ପୁରା ଆସି କହୁଛନ୍ତି ଆଜ୍ଞା ସେ ଅମିକ ନାଟକର 2ଟା ସିନ୍ ଏଇଠି ମିଶି ହେଉଛୁ, ସେ ଅମିକ ନାଟକର 2ଟା ସିନ୍ ଏଠି ବହକାଲିଆ କଥାବାର୍ତ୍ତା କରୁଛନ୍ତି। ଏଇ ଯେଉଁ ନୂଆ ରାଇଟର ଆସୁଛନ୍ତି ବହକାଲିଆ କଥାବାର୍ତ୍ତା। ଆଜ୍ଞା ଯାତ୍ରାରୁ ଆମେ ଅବସର ନେବାକୁ ବସିଲୁଣି। ଏ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଚାଲିଲାଣି, ହୁଏତ ବର୍ଷେ କିମ୍ବା 2 ବର୍ଷ 3 ବର୍ଷ
ନାଟକରୁ ସିନ୍କୁ ନେଇକି ବି କପି ପେଷ୍ଟ କରି ଦିଆଯାଉଛି।
ଟୋଟାଲ କପି ଆଜ୍ଞା ସେଠୁ ଆଣୁଛନ୍ତି, ଏଠି ଥୋଇ ଦେଉଛନ୍ତି, ଏଠି ନେଇ ଏଇଠି ଆମରି ପାଟର ହେଉଛି ଆଜ୍ଞା। ମୋତେ ଲୋକ କହୁଛନ୍ତି ଆଜ୍ଞା ସେଇ ଅମିକ ନାଟକଟା ସେଇ ପାଟର ହେଉଥିଲା, ଏଠି ଆଣିକି ଗୋଟେ କରିଦେଇଛନ୍ତି। ମୁଁ କହିଲି କିଛି କୁହନି, ଚୁପିକି ଦେଖିକି ପଳା, ଯଦି ଭଲ ଲାଗୁଛି ସେ କାଉଣ୍ଟର ଟିକଟ ଫେରିକି ପଳା। ଆଜ୍ଞା ଏଇଟା ସେ ଅମିକ ପାଟିରୁ ଚୋରି କରିକି ରାଇଟର ଦେଇଛି, ଚୋରି କରିକି ନାଟକ ରାଇଟର ଦେଇଛନ୍ତି, ନେଇକି ପଳା ପଇସା ଫେରେଇକି। ତେଣୁ କହିକି କାହିଁକି ଲାଭ? ଆମେ
ମାନେ ଯେମିତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ସମାଲୋଚନା ହୁଏ ଯେ ଅନ୍ୟ ଫିଲ୍ମକୁ ଆଣିକି କପି ପେଷ୍ଟ କରାଯାଉଛି, କ'ଣ ଯାତ୍ରାରେ ବି କଣ୍ଟେଣ୍ଟ କ୍ରାଇସିସ୍ ରହୁଛି?
ଇଏ ବର୍ତ୍ତମାନ ଶୁଣନ୍ତୁ, ଯେମିତି ଓଡ଼ିଆ ଫିଲ୍ମ ବର୍ତ୍ତମାନ ପାରାଲିସିସ୍ ହେଇଯାଇଛି, ଆମ ଯାତ୍ରା ବର୍ତ୍ତମାନ 5 ଇୟର୍ସ ଭିତରେ ଏସବୁ ପାରାଲିସିସ୍ ହେଇଯିବ। ଏସବୁ ୱାନ୍ ସାଇଡ଼୍ କାମ କରିବନି ଏମାନଙ୍କର। ସେଇ ଯୋଡ଼େ 3ଟା ଟ୍ରକ୍ ଧରିକି ସେ ଟ୍ରକ୍ ଉପରେ ଫେର ବୁଲିବେ, 1.5 ଲକ୍ଷ, ଲକ୍ଷେ 70, ଲକ୍ଷେ 30, ଲକ୍ଷେ 20, 80 ହଜାର ବୁଲିବେ 5 ବର୍ଷ ଅପେକ୍ଷା କରନ୍ତୁ। ସବୁଠି ଲସ୍, ସବୁ କମିଟି ଲସ୍। ଏ ଗାଁର ଯାତ୍ରା, ସେଇ ଗାଁର ଯାତ୍ରା, ସେ ଗାଁର ଯାତ୍ରା କେଉଁଠି ହେବ? ଏ ସାହି ଲୋକ ସେ ସାହିକି ଯାଉନାହାନ୍ତି, ସେ ସାହି ଲୋକ ସେ ଫ୍ରି ଶୋ ଯାତ୍ରାରେ ଆଜ୍ଞା ଯାଉନାହାନ୍ତି, ଫ୍ରି ଶୋ ଯାତ୍ରାରେ ଯାଉନାହାନ୍ତି।
5 ବର୍ଷ ପରେ ଯାତ୍ରାରେ ଏଭଳି କ୍ରାଇସିସ୍ ହବ, ଯାତ୍ରା ବି ପାରାଲିସିସ୍ ଆଡ଼କୁ ଗତି କରିବ। କାହାକୁ ଆପଣ ଦାୟୀ କରିବେ? ପ୍ରଯୋଜକ, କଳାକାର ନା କିଏ ଏଥିପାଇଁ ଦାୟୀ?
5 ବର୍ଷ ଭିତରେ ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି କି ପାରାଲିସିସ୍ ହେଇଯିବ, ଟୋଟାଲ ଡ୍ୟାମେଜ, ଏ ସବୁ ଶୋଇଯିବେ, ଆଉ ଚାଲିପାରିବେନି। ଯଦି ଚାଲିବେ ବାଡ଼ି ଧରିକି ଚାଲିବେ।
ଏ ଯେଉଁ ବୁହାଗଲିଆ ଫୁଟାଣିଆ ମାନୁନାହାନ୍ତି, ଆମର ଏସା ଅଛି ତେସା ଅଛି, 3 LED, 6ଟା ଟ୍ରକ୍, ଏସି ବସ୍, କିଛି ଆଗେ ରହିବନି। ସେଇ ଚାରି ଛଅଟା ହାଲୋଜିନ୍ ଜାଳି ଯାତ୍ରା କରିବେ କରିବେ, ନହେଲେ ଆଜ୍ଞା ଏସବୁ ପୋଇ ଖାଇଯିବ।
କାହା ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ପାରାଲିସିସ୍ ଆଡ଼କୁ?
ଏଥିପାଇଁ ଦାୟୀ କେବଳ ପ୍ରଯୋଜକ।
ଆଜ୍ଞା?
ପ୍ରଯୋଜକ।
କେବଳ ପ୍ରଯୋଜକ?
ହଁ, ପ୍ରଯୋଜକ। ଆରେ, ଏ ଗାଁରେ ପାଟିଟା ପଡ଼ିଲା, ସେ ଗାଁରେ ପାଟି ପଡ଼ିବ କି? 10 କିଲୋମିଟର, 15 କିଲୋମିଟର ଡିଷ୍ଟାନ୍ସରେ ପାଟିଟା ଦେଲେ ହେବନି? ଏ ଗୋଟେ ଗୋଟେ ମାଲିକ ଆଜ୍ଞା ତିନିଟା ଚାରିଟା ନେବା ପାର୍ଟି କାହିଁ? ଏଇଟା କ'ଣ ଏ ଯାତ୍ରା ପାର୍ଟି ଗୋଟେ ଲୋକ ପ୍ରଯୋଜକ କହୁନାହାନ୍ତି, ଆମେ ସଉକର କରିଛୁ, ଗୋଟେ ଖୁସି ଆସିରେ କରୁଛୁ। ଯଦି ଖୁସି ଆସିରେ କରୁଛ, ତିନିଟା ଚାରିଟା ପାର୍ଟି କାହିଁ ଗୋଟେ ପାର୍ଟି କରୁନାହାନ୍ତି? ଗୋଟେ ଓନର ଗୋଟେ ପାର୍ଟି କରିବ। ଏ ଯୋଡ଼େ ତିନିଟା ଚାରିଟା ପାର୍ଟି, ସେ କୋଉଠି ଯାଇକି କାହାର ଆଗ ଚକା ଭାଙ୍ଗିଗଲାଣି, ଯାତ୍ରା କରିପାରୁନି ସେଠି।
ତାମାନେ ଆପଣ କହୁଛନ୍ତି ଅଧିକ ଲୋଭ, ଅଧିକ ଲାଭରେ ଯେତେବେଳେ ଗୋଟିଏ ଗୋଟିଏ ମାଲିକ ତିନି ଚାରିଟି ପାର୍ଟି କରୁଛନ୍ତି, ସେତେବେଳେ ସବୁ ପ୍ରକାର କ୍ରାଇସିସ୍, କଣ୍ଟେଣ୍ଟଠୁ ନେଇକି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ।
ନା ନା, ଏ ଯେଉଁ ପାର୍ଟି ତିନିଟା ଚାରିଟା କରୁଛନ୍ତି, କ'ଣ ଲାଭ ପାଉଛନ୍ତି ବୋଲି କରୁଛନ୍ତି ନା ଲସ୍ ପାଇଁ କରୁଛନ୍ତି? ଲାଭ କିଛି ପାଉଛନ୍ତି ବୋଲି କରୁଛନ୍ତି। କିନ୍ତୁ ଇଏ ଯେଉଁ କହୁଛନ୍ତି ଆମର ଲସ୍ ହେଉଛି, ଲସ୍ ହେଉଛି, ଯଦି ଚାରିଟା ପାର୍ଟି ହେଉଛି କେମିତି? ଚାରିଟା ତିନିଟା ପାର୍ଟି ହେଉଛି କେମିତି? କାହିଁ କରୁଛନ୍ତି? ଲସ୍ ତ ହେଉଛି, ଗୋଟେ ପାର୍ଟି କରୁନାହାନ୍ତି। ଗୋଟେ ପାର୍ଟି କରନ୍ତୁ, ଲସ୍ ହେବନି। ଆଉ ଇଏ 50 60 ପାର୍ଟି ଏଠି, ସେ ଗାଁର, ସେ ଗାଁର, ସେ ଗାଁର। ଏଇଠି ଆଜ୍ଞା ଫ୍ରି ସୁ ଯାତ୍ରାରେ ଆଜ୍ଞା 2000 3000 ଚେୟାର ପଡ଼ିଛି, ଲୋକ ଫୁଲ୍ ହେଉନାହାନ୍ତି। ଆମେ ଏଇ ଯାତ୍ରା କରୁଛୁ ଏଠି, ଏ ହାଫ୍ କିଲୋମିଟର ଦୂର ଆଉ ଗୋଟେ ପାର୍ଟି ଆଇଲାଣି। ସେ ଗାଁ ଲୋକ ସେଠି, ଏ ଗାଁ ଲୋକ ଏଠି। ଭୁବନେଶ୍ୱର ଆଜ୍ଞା 80ଟା ପେଣ୍ଡେଲ, ଭୁବନେଶ୍ୱର 80ଟା ପେଣ୍ଡେଲ, କେତୁଟା ସାହି ଭୁବନେଶ୍ୱର ମୁଁ କହିପାରିବିନି, କିନ୍ତୁ 80ଟା ପେଣ୍ଡେଲ।
କାରଣ ଯାତ୍ରା ପ୍ରେମୀ 10-15 କିଲୋମିଟର ଦୂରରୁ ବି ଯାତ୍ରା ଦେଖିବାକୁ ଆସନ୍ତି, କିନ୍ତୁ ଆପଣ ଯଦି କହୁଛନ୍ତି 2-3 କିଲୋମିଟର ଡିଷ୍ଟାନ୍ସରେ ଗୋଟିଏ ଗୋଟେ ଯାତ୍ରା ପାର୍ଟି
ଦୁଇ ତିନି କିଲୋ ଗୋଟେ କିଲୋମିଟର, ଗୋଟେ ହାଫ୍ କିଲୋମିଟର ହେଇପାରେ ଆମେ ଉତ୍ତର
ତାହେଲେ ଦର୍ଶକ ତ ସେଇମାନେ, କିଏ ଆସିବେ ଯାତ୍ରା ଦେଖିବେ?
କିଏ ଆସିବ?
ଓକେ, ତା ଭିତରେ ଗୋଟେ ଡାୟଲଗ ଆପଣଙ୍କ ମୁହଁରୁ, ତାପରେ ଆମେ ଛୋଟ ବ୍ରେକ୍ ନେବୁ, ବ୍ରେକ୍ ପରେ ଫେରିବୁ। ଡାୟଲଗ ଗୋଟେ।
ଦିନେ ରାତି 12ଟାରେ ଘରକୁ ଫେରୁଥାଏ। ଗାଁ ମୁଣ୍ଡରେ ଗୋଟେ ଛୋଟ ଛୁଆର କାନ୍ଦଣା ଶୁଣି ସେଠି ଅଟକି ଗଲି। ଏ ଛୋଟ ଛୁଆ ତା ମାକୁ କହୁଥାଏ, ଶୋଇ ପଡ଼ରେ ମୁନା, ଅଛଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଶୋଇପଡ଼, ଶୋଇପଡ଼ରେ ମୁନା, ଶୋଇପଡ଼।
ଯାତ୍ରା ମହାବଳ, ଯାତ୍ରା ମହାବଳ ଆପଣଙ୍କୁ କାହିଁକି କୁହାଯାଏ ଏବଂ ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ଏ ଟ୍ୟାଗ୍ ଆପଣଙ୍କ ନାଁ ସହିତ ଲାଗେ?
ନାଇଁ ନାଇଁ, ମୁଁ ଯେତେବେଳେ ଫାଷ୍ଟ ମୋର ତାରପୁର ଠାକୁରାଣୀ କଳାକୁଞ୍ଜ ତାରପୁର, ତାପରେ ଗଲି ସତ୍ସଙ୍ଗ, ତାପରେ ଗଲି ଓଡ଼ିଶା ପୁରା। ମୁଁ ଯେଉଁ ବର୍ଷ ତୁଳସୀ ଗଣନାଟ୍ୟ ଗଲି, ସେଠି ସ୍ୱର୍ଗତ ଅନନ୍ତ ଓଝା ଗୋଟେ ନାଟକ ଦେଇଥିଲେ, ନା ମୁଁ ଦୁଷ୍ଟ ହେବିନି। ସେ ଦୁଷ୍ଟ ହେବିନି ନାଟକର ମୋର ଗୋଟେ ଚରିତ୍ର ନାଁ ଥିଲା ମହାବଳ। ମୁଁ ସେ ବାଘ ଡ୍ରେସଟେ ପିନ୍ଧିବି, ଏପର୍ଯ୍ୟନ୍ତ ତାକୁ ମୁଁ ସାଇତିକି ରଖିଛି, ଏପର୍ଯ୍ୟନ୍ତ ତାକୁ ମାନେ ନଷ୍ଟ କରିଦେଇନି। ଯେମିତି ମୋ ମାନେ ପିଲାମାନଙ୍କୁ ସାଇତିକି ରଖେ, ସେମିତି ସେ ଡ୍ରେସଟାକୁ ମୁଁ ସାଇତି ରଖିଛି। ସେ ନାଟକର ଗୋଟେ ଚରିତ୍ର ମୋ ନାଁ ଥିଲା ହେଉଛି ମହାବଳ। ସେ ମହାବଳ ମହାବଳ ଯେତେବେଳେ ଡାକ ପଡ଼ିବ, ମୁଁ ସେ ଗୋଟେ ହେଇଥାଏ ଗୋଟେ ସାଇକେଲ, ସେତେବେଳେ ଡବଲ୍ ପେଣ୍ଡାଲ ସେଟିଂ ଥାଏ, ସେ ବାଘ ମୁହଁ ଭିତରୁ ମୁଁ ବାହାରିକି ଯିବି। ତାହେଲେ ବାଘ ପାଟି ଗୋଟେ ଆଁ କରିବ, ମୁଁ ବାହାରିକି ଯିବି। ତାହେଲେ ମହାବଳ, ମୋ ନାଁଟା ହେଉଛି ମହାବଳ, ବାଘ ପାଟିରୁ ବାହାରିବି। ଆଉ ଗୋଟେ ଅଛି ଅଛି ମହାବଳ, ଯାତ୍ରା ମହାବଳ, ସଞ୍ଜୟ ଭୋଳ।
ତ ସେ ମହାବଳଙ୍କ ମୁହଁରୁ ଆମେ ଡାୟଲଗ ସହିତ ସଞ୍ଜୟ ଭୋଳ ଏକ୍ସକ୍ଲୁସିଭକୁ ସାରିବାକୁ ଚାହିଁବୁ। ଗୋଟେ ସେଇ ଯାତ୍ରାର ଗୋଟେ ଡାୟଲଗ।
ଆଉ ମୋର ବି ଏଇ ମହାବଳ ନାଁରେ ଗୋଟେ ହୋଟେଲଟେ କରିଛି ଆପଣ NH କଡ଼ରେ। ମୁଁ କହିଲି ନାଇଁ, ଲୋକ କଲେ ଜାଣିବେ ଯେ ଏଇଟା ହେଉଛି ମହାବଳ ବୋଲି। ହୋଟେଲ ମହାବଳ କରିଛି ମୋ ଘର ପାଖରେ, ମୋ ବଜାର ଉପରେ।
ଆଉ ଗୋଟେ ଡାୟଲଗ ଆପଣଙ୍କ ମୁହଁରୁ ଲାଷ୍ଟରେ, ତାପରେ ଆମେ ସାରିବୁ ସଞ୍ଜୟ ଭୋଳ ଏକ୍ସକ୍ଲୁସିଭ।
ପରଶୁ ପରଶୁରାମ, ପରଶୁରାମ ନାମ ହେ ମେରା। ଯିଏ ମୋ କଥା ମାନେ, ମୁଁ ତାକୁ ଭଲ ପାଏ, ଲକ୍ଷ ଲକ୍ଷ ଟଙ୍କା ଦିଏ। ଆଉ ଯେ ମୋ ଟ୍ରକରୁ ମିଷ୍ଟେକ୍ ହୁଏ, ସିଧା ତାକୁ ମୁଁ ରାମ ନାମ ସତ୍ୟ କରିଦିଏ, ମାନେ ଆରି ପାରିକି ସପ୍ଲାଏ। ମୁଁ ପରଶୁରାମ, ପରଶୁରାମ ନାମ ହେ ମେରା।
ବହୁତ ବହୁତ ଧନ୍ୟବାଦ ଶ୍ରୁତ ସଞ୍ଜୟ ଭୋଳ, ଆମ ଷ୍ଟୁଡିଓକୁ ଆସିଲେ। ସଞ୍ଜ ହେଇନି ତା ପୂର୍ବରୁ ଆପଣ ଆସିଲେ ଏବଂ ଯାତ୍ରାର ଅନେକ ଗୁମର କଥା ଆପଣ କହିଲେ ଏବଂ ଯେମିତି କହିଲେ ପ୍ରଯୋଜକ କଳାକାରଙ୍କ ଭିତରେ ଏଇଥିପାଇଁ ପଡ଼ୁନି କାରଣ ସର୍ତ୍ତର ଖିଲାପ ହେଉଛି, ଏଠି ଲିଗାଲି କିଛି ହେଉନି, ସବୁ ମୁହେଁ ମୁହେଁ ସର୍ତ୍ତ, ଯେଉଁ ସର୍ତ୍ତର ଖିଲାପ ବେଳେ ଏମିତି ବିବାଦ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁଭଳି କଣ୍ଟେଣ୍ଟ କ୍ରାଇସିସ୍ ହେଉଛି, ଯାତ୍ରା ମାଲିକ ଏକାଧିକ ପାର୍ଟି ଖୋଲୁଛନ୍ତି, ସେଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ପାରାଲିସିସ୍ର ଶିକାର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଖୋଲିକି ଯାତ୍ରା ଭିତରର ଗୁମର କଥା ଆମକୁ କହିଥିବାରୁ। ଶ୍ରୀଯୁକ୍ତ ସଞ୍ଜୟ ଭୋଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ।
ନମସ୍କାର।